ଟ୍ରେନରେ ଆମେ ଆଣିବୁ, ଉତ୍ତରପ୍ରଦେଶରୁ ଆଳୁ ଆଣିବୁ। ଆଳୁ କେଉଁଠି ପହଞ୍ଚିଲା? ଉତ୍ତରପ୍ରଦେଶ ଟ୍ରେନରେ ଲୋଡ଼ ହେଇଗଲାଣି, ଅଧା ବାଟରେ ଅଛି ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଟ୍ରେନରେ ଆଳୁ ଆଇପାରିଲାନି, ସବୁ ଅଧା ବାଟରେ ସେ ରହିଯାଇଛି। ଇଏ ବହୁତ ଭାଷଣ ମାରନ୍ତି, କାର୍ଯ୍ୟ କମ୍, କଥା ବହୁତ। କରିକି ଦେଖାନ୍ତୁ, ଆମେ ସ୍ୱାଗତ କରିବୁ। ଯେମିତି କହିଲେ କଟନୀ ଛଟନୀ ବନ୍ଦ, ଆଜି କଟନୀ ଛଟନୀ କ'ଣ ହେଇଛି? 15 କିଲୋ କୁଇଣ୍ଟାଲକୁ 15 କିଲୋ କାଟିବା ପାଇଁ ବୋଲିକିରି ମିଲର ମାନେ ଜିଦ୍ ଧରିଛନ୍ତି। ଧାନ ଉଠି ପାରୁନି ଅନେକ ଜାଗାରେ, ଅନେକ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ତ ଶତକଡ଼ା 70 ଭାଗ ଧାନ ଉଠିନି, 90 ଭାଗ ଧାନ ଉଠିନି, ମାତ୍ର 10 ଭାଗ ଉଠିଛି କି ନାହିଁ ଡାଉଟ୍। ଆଳୁ କଥା କହିଲେ, ଟ୍ରେନରେ ଆମେ ଆଣିବୁ, ଉତ୍ତରପ୍ରଦେଶରୁ ଆଳୁ ଆଣିବୁ। ଆଳୁ କେଉଁଠି ପହଞ୍ଚିଲା? ଉତ୍ତରପ୍ରଦେଶ ଟ୍ରେନରେ ଲୋଡ଼ ହେଇଗଲାଣି, ଅଧା ବାଟରେ ଅଛି ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଟ୍ରେନରେ ଆଳୁ ଆଇପାରିଲାନି, ସବୁ ଅଧା ବାଟରେ ସେ ରହିଯାଇଛି। ସେ ଟ୍ରେନର ଜବାବ ଦିଅନ୍ତୁ, ତାପରେ ସୁଲଭ ମୂଲ୍ୟ ଦେବା କଥା କହିବେ। ଆଳୁ ମିଶନ ବୋଲେ ଆଳୁ ଭର୍ତ୍ତି କରିଦେବୁ, ପିଆଜ ଭର୍ତ୍ତି କରିଦେବୁ, ଆମେ କାହା ଉପରେ ଡିପେଣ୍ଡ କରିବୁନି। ଏ ବଡ଼ ବଡ଼ ବାହାଦୁରୀ ମାରୁଛନ୍ତି, ବାହାଦୁରୀ କଥା କହୁଛନ୍ତି, ବଡ଼ ବଡ଼ ବାହାଦୁରୀ ଛଡ଼ା ତାଙ୍କର କିଛି ନାହିଁ। ପ୍ରଭାବିତ ନିମ୍ନ ଗରିବ ଲୋକ, ଗରିବ କଟିକିଆ, ଯେଉଁମାନଙ୍କର ଦାରିଦ୍ରତା ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ଏସବୁ ଜିନିଷ କହୁଛନ୍ତି। କରନ୍ତୁ, ଦରକାର, ଆମେ ଚାହୁଁଛୁ, କରିବା ଦରକାର। କଂଗ୍ରେସ ସମୟରେ ଥିଲା, କିରୋସିନି ଦିଆଯାଉଥିଲା, ସେମିତି ଚାଉଳ ଦିଆଯାଉଥିଲା, ଲୁଣ ଦିଆଯାଉଥିଲା, ଡାଲି ଦିଆଯାଉଥିଲା। ନବୀନ ବାବୁ ସରକାର ଆସିଲେ ତାକୁ ବନ୍ଦ କରିଛନ୍ତି। ମାନେ ଆରମ୍ଭ କରନ୍ତୁ, ଆମେ ସ୍ୱାଗତ କରିବୁ। ଆଉ ବଡ଼ ବଡ଼ କଥା କହିକିରି ତୁନି ପଡ଼ିଲେ ହେବନି। କାଇଁ ଆଳୁ କୁଆଡ଼େ ଗଲା? ଏଇଟା ହେଉଛି ତାଙ୍କର କଥା। ମୁଁ ଏତିକି କହିବି, ମାନ୍ୟବର ମନ୍ତ୍ରୀ କଥା ବେଶୀ, ମାନ୍ୟବର ମନ୍ତ୍ରୀଙ୍କର କାମ କମ।